ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା ଏବଂ ଦେଖିବା ଆଜିର ପ୍ରଶ୍ନ ହେଉଛି କଣ। ଆସନ୍ତୁ ଦେଖିବା ଆଜିର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ନରେନ ନିଜ ଘରୁ ଏକ ସ୍ଥାନକୁ ପାଦରେ ଯାଇ ପାଦରେ ଫେରି ଆସିବାକୁ ତାକୁ 16 ଘଣ୍ଟା ସମୟ ଲାଗିଲା। ଯଦି ସେ ସାଇକେଲରେ ଯାଇ ପାଦରେ ଫେରି ଆସିଥାନ୍ତା, ତାକୁ 11 ଘଣ୍ଟା ଲାଗିଥାନ୍ତା। ତେବେ ସାଇକେଲରେ ଯାଇ ସାଇକେଲରେ ଫେରି ଆସିବାକୁ ତାକୁ କେତେ ଘଣ୍ଟା ଲାଗିବ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଦେଖନ୍ତୁ, ଏହି ପ୍ରଶ୍ନଟି ହେଉଛି ବିରାଟ ବଡ଼ ପ୍ରଶ୍ନ, କିନ୍ତୁ ତାକୁ ଆମେ କେମିତି ଖୁବ କମ ସମୟ ମଧ୍ୟରେ ଉତ୍ତର ବାହାର କରିପାରିବା। ତେବେ ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀ ମାନେ, ଆଜିର ଏହି ପ୍ରଶ୍ନର ଉତ୍ତରକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ ଅଛି। ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ। ତେବେ ଆସନ୍ତୁ ଦେଖିବା, ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ପ୍ରଶ୍ନ କଣ କହିଛି ପ୍ରଥମେ ଆମେ ବୁଝିବା। ନରେନ ନିଜ ଘରୁ ଏକ ସ୍ଥାନକୁ ପାଦରେ ଯାଇ ପାଦରେ ଫେରି ଆସିବାକୁ ତାକୁ 16 ଘଣ୍ଟା ସମୟ ଲାଗିଲା। ପାଦରେ ଯାଇ ପାଦରେ ଫେରିବାକୁ ସମୟ ଲାଗୁଛି 16 ଘଣ୍ଟା। ପାଦରେ ଚାଲି ଚାଲି ଯାଇ ଚାଲି ଚାଲି ଫେରି ଆସିବାକୁ ତାକୁ ସମୟ ଲାଗୁଛି 16 ଘଣ୍ଟା। ହେଲେ ପାଦରେ ଫେରିବାକୁ ସମୟ ଲାଗିବ କେତେ? ପାଦରେ ଯାଇ ପାଦରେ ଫେରି ଆସିବାକୁ 16 ଘଣ୍ଟା ଲାଗୁଛି, ଅର୍ଥାତ୍ ପାଦରେ ଯେତେ ଗଲା ପାଦରେ ସେତେ ଫେରିଲା, ଅର୍ଥାତ୍ 16 ହରଣ 2, 8 ଘଣ୍ଟା ସମୟ ଲାଗିଲା ପାଦରେ ଫେରି ଆସିବାକୁ। ତାପରେ ପ୍ରଶ୍ନ କଣ ଦେଇଛି? ଯଦି ସେ ସାଇକେଲରେ ଯାଇ ପାଦରେ ଫେରି ଆସିଥାନ୍ତା, ତାକୁ 11 ଘଣ୍ଟା ସମୟ ଲାଗିଥାନ୍ତା। ଅର୍ଥାତ୍ ହେଲେ ସାଇକେଲରେ ଯିବାକୁ ତାକୁ ସମୟ ଲାଗୁଛି କେତେ? ସାଇକେଲରେ ଯିବାକୁ ସମୟ ଲାଗୁଛି। ଦେଖନ୍ତୁ ପ୍ରଶ୍ନ କଣ କହିଛି? ଯଦି ସେ ସାଇକେଲରେ ଯାଇ ପାଦରେ ଫେରି ଆସିଥାନ୍ତା, ତାକୁ 11 ଘଣ୍ଟା ସମୟ ଲାଗୁଛି। ସାଇକେଲରେ ଯିବ ଏବଂ ପାଦରେ ଫେରିବ, ସମୟ ଲାଗୁଛି କେତେ? 11 ଘଣ୍ଟା। ହେଲେ ଫେରିବା ସମୟ ଆମେ ଜାଣିଲୁ, ପାଦରେ ଫେରିବା ସମୟ ହେଉଛି 8 ଘଣ୍ଟା। ଏବେ ସାଇକେଲରେ ଯିବା ସମୟ ଲାଗିବ କେତେ? 11 ଘଣ୍ଟା ବିୟୋଗ 8 ଘଣ୍ଟା ସମାନ 3 ଘଣ୍ଟା। ବୁଝିହେଲା? ଏ ହେଉଛି 11 ଘଣ୍ଟା। କଣ ସାଇକେଲରେ ଯିବ ଏବଂ ପାଦରେ ଫେରି ଆସିବ 11 ଘଣ୍ଟା। 11 ଘଣ୍ଟାରୁ ଯଦି ଆମେ 8 ଘଣ୍ଟା ଫେରିଦେବା, ତାହେଲେ 3 ଘଣ୍ଟା ହଉଛି। ଏଇ 3 ଘଣ୍ଟା ହଉଛି କଣ? ସାଇକେଲରେ ଯିବା ସମୟ, ଫେରିବା ସମୟ ନୁହଁ। ବୁଝିହେଲା? ପ୍ରଶ୍ନ କଣ କହିଛି? ତେବେ ସାଇକେଲରେ ଯାଇ ସାଇକେଲରେ ଫେରି ଆସିବାକୁ ତାକୁ କେତେ ସମୟ ଲାଗିବ? ଆମେ ଜାଣିଲୁ ସାଇକେଲରେ ଯିବାକୁ ସମୟ ଲାଗୁଛି 3 ଘଣ୍ଟା ସମୟ ଲାଗୁଛି, ଅର୍ଥାତ୍ ଫେରିବାକୁ ମଧ୍ୟ ଆଉ 3 ଘଣ୍ଟା ସମୟ ଲାଗିବ। ଅତଏବ ସାଇକେଲରେ ଯାଇ ସାଇକେଲରେ ଫେରିବାକୁ ସମୟ ଲାଗିବ 3 ଗୁଣନ 2 ମାନେ 6 ଘଣ୍ଟା। ବୁଝିହେଲା? ଏ ଥିଲା ଆଜିର ଏଇ ଯୋଉ ପ୍ରଶ୍ନର ଉତ୍ତର। ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତା ସହିତ ଆଜିର କ୍ଲାସକୁ ଗୋଟିଏ ଲାଇକ୍ କରିବା ସହିତ ଗୋଟିଏ ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି।
ପୁଣି ଦେଖାହେବା ପରବର୍ତ୍ତୀ ଏକ ନୂଆ କ୍ଲାସରେ। ସେଇ ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।